ଆପଣମାନେ ତ ଜାଣିଥିବେ ମୋର ସକାଳୁ କି କାମ, କାହିଁକିନା ସବୁ ଭିଡ଼ିଓରେ ବି ମୁଁ କୁହେ ମୋ ପିଲାମାନଙ୍କୁ ମୁଁ ଟ୍ୟୁସନ୍ ସାରି ସାରିଲା ପରେ ଯେଉଁ କାମ କରେ। କାଲି ତ ଆପଣମାନେ ଜାଣିଥିବେ ମୁଁ ମଞ୍ଜି ପକାଇଥିଲି ଗଛ ଲଗାଇବା ପାଇଁ, କାହିଁକିନା ଆମର ତଳେ ଜାଗା ନାହିଁ ବୋଲି ଛାତ ଉପରେ ମଞ୍ଜି ପକାଇଥିଲି। ତାପରେ କାଲି ପକାଇ ସାରିଲା ପରେ ମଞ୍ଜି ରାତିଠୁ ଏତେ ବର୍ଷା ଯେ ଏପର୍ଯ୍ୟନ୍ତ ବର୍ଷା ଛାଡ଼ିବା ନାଁ ଧରୁନି। ମୁଁ ଭାବିଲି ଗଛ ଦେଖି ଆସିବି ଯାଇକି ମଞ୍ଜି କ'ଣ ହେଇଛି। ଦେଖନ୍ତୁ, ଉପରକୁ ଗଲା ବେଳକୁ ମୋର ସବୁ ଛାତରେ ଏତେ ପାଣି ଅଟକି ଯାଇଛି ଯେ ପାଣି ଆଉ ଏତେ ବର୍ଷା ହେଇଛି ପାସ୍ କରିନି, ଟ୍ରେଟା ବି ପାଣି ଭିତରେ ରହିଯାଇଛି। ମୁଁ ତାକୁ ଭାବିଲି ଟିକେ ଉଞ୍ଚାକୁ ଟାଣିଦେବି, ଉଞ୍ଚାକୁ ତ ଟାଣିଦେଲି, ମଞ୍ଜି ସବୁ ଭିତରେ ପଶିଯାଇଛି। କାହିଁକିନା କାଲି ଶୁଖିଲା ମାଟି ଥିଲା, ସେ କିଛି କଚଡ଼ା ବର୍ଷା ହେଇଛି, ସେ ମଞ୍ଜି ଭିତରକୁ ପଶିଯାଇଛି। ଗଛ ହେବ କି ନାହିଁ ସେ କଥା ତ ଭଗବାନଙ୍କୁ ହିଁ ଜଣା। ଆଉ ବର୍ଷା ଦେଖନ୍ତୁ, ଆପଣଙ୍କ ଘର ଆଡ଼େ ଯଦି ଏଇଭଳି ଜୋର ବର୍ଷା ହେଉଥିବ ନିହାତି କମେଣ୍ଟରେ ଜଣାଇବେ। ଆଉ ଆମର ତ ଜୋର ବର୍ଷା ହେଉଛି, ଦେଖନ୍ତୁ ସବୁ ମାଟି ଗୁଡ଼ାକ ବସିଯାଇଛି, ମଞ୍ଜି ଭିତରେ ବସିଯାଇଛି। ତଳକୁ ଯିବା ଚାଲ, ତ ତଳେ ବି ଦେଖିବା କେମିତି ବର୍ଷା ହେଇକି ମାଟି ସବୁ ପଶିଯାଇଛି। ତ ଆମେ ତଳକୁ ଆସିଲୁ, ଚାଲନ୍ତୁ ଯିବା ତଳକୁ। ଯେହେତୁ ତଳେ ଆମେ ବୋଇତାଳୁ ଗଛ ଆଉ କଖାରୁ ଗଛ ଆମେ ଲଗେଇଥିଲୁ, ସେଥିପାଇଁ ସେଠିକି ଆମେ ଦେଖିବା ସେଠି ଅବସ୍ଥା କେଉଁଭଳି ଅଛି। ତଳେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ତଳେ ପୁରା ମାଟି ଏତେ ଭିଡ଼ି ଯାଇଛି ଯେ ମଞ୍ଜି ଜଣାପଡ଼ୁନାହିଁ। ଗଛ କେଉଁଠି ମଞ୍ଜି ପଡ଼ୁଛି ମଞ୍ଜି ପଡ଼ିନି ସେସବୁ ଜଣାପଡ଼ୁନି। ରହିଲି, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।